ଗାଁ ନିକଟ ବିଲରେ ଗୋହତ୍ୟା କରାଯାଉଥିବା ବେଳେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ଭୁରୁଡୁବଣି ଗ୍ରାମରେ ଘଟିଛି ଏପରି ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଭଞ୍ଜ ମୁର୍ମୁ ନିଜର ଅନ୍ୟ ଦୁଇ ସାଥୀଙ୍କୁ ସାଙ୍ଗରେ ଧରି ଗାଁ ନିକଟରେ ଥିବା ଏକ ବିଲ ଭିତରେ ନିଛାଟିଆ ଜାଗାରେ ଗୋହତ୍ୟା କରୁଥିଲେ। ଆଉ ଏ ସମ୍ପର୍କରେ ଗ୍ରାମବାସୀମାନେ ଜାଣିବା ପରେ ସେମାନଙ୍କୁ ବିରୋଧ କରିଥିଲେ। ହେଲେ ସେହି ତିନି ଜଣ ଗ୍ରାମବାସୀଙ୍କ କଥା ନ ଶୁଣି ଆହୁରି ଗୋହତ୍ୟା କରିବେ ବୋଲି ଗ୍ରାମବାସୀଙ୍କୁ ରୋକଠୋକ ଶୁଣାଇ ଦେଇଥିଲେ। ଯାହାକୁ ନେଇ ଗ୍ରାମବାସୀମାନେ ପୋଲିସରେ ଖବର ଦେବା ପରେ ପୋଲିସ ଭଞ୍ଜ ମୁର୍ମୁଙ୍କ ସହିତ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।